ନାବାଳିକା ଜଣକ ରାସ୍ତାରେ ଚାଲି ଚାଲି ନିଜ ଘରକୁ ଯାଉଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ଦୁଇ ଜଣ ଯୁବକ ତାକୁ ଲିଫ୍ଟ ଦେବାକୁ କହି ନିଜ ବାଇକ୍ରେ ବସାଇଥିଲେ। କିନ୍ତୁ ସେମାନଙ୍କ ଉଦ୍ଦେଶ୍ୟ ମନ୍ଦ ଥିଲା। ସେମାନେ ଏକ ନିଛାଟିଆ ଜାଗା ଦେଖି ବାଇକ୍ ରଖିଥିଲେ ଆଉ ସେଠାରେ ନାବାଳିକାକୁ ଦୁଷ୍କର୍ମ କରିବାକୁ ପ୍ରୟାସ କରିଥିଲେ। ନାବାଳିକାର ପୋଷାକ ଚିରିଦେବା ସହ ତା ସହ ଜୋର ଜବରଦସ୍ତି କରିଥିଲେ। ଏହା ସହ ଝିଅଟିକୁ ଟାଣି ଟାଣି ଏହି ଦୁଇ ଜଣ ଦୁର୍ବୃତ୍ତ ପାଖରେ ଥିବା ଏକ କଲଭର୍ଟ ତଳକୁ ଭିଡ଼ି ନେଇଥିଲେ। ତେବେ ନାବାଳିକା ଜଣକ ନିଜକୁ ବଞ୍ଚାଇବା ପାଇଁ ଖୁବ୍ ଜୋରରେ ଚିତ୍କାର କରିଥିଲା। ସୌଭାଗ୍ୟକ୍ରମେ ସେହି ବାଟ ଦେଇ ଯାଉଥିବା କିଛି ଲୋକ ଏଥିରେ ହସ୍ତକ୍ଷେପ କରିବା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଏ ଘଟଣାଟି ଘଟିଥିଲା 2021ରେ। ନାବାଳିକା ଜଣକ ନିଜ ଘରେ ଏସବୁ କଥା କହିବା ପରେ ପରିବାର ଲୋକେ ଅଭିଯୁକ୍ତଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ ଏବଂ ମାମଲା କୋର୍ଟକୁ ଯାଇଥିଲା। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ମାମଲାର ଶୁଣାଣି କରି ହାଇକୋର୍ଟ ବିଚାରପତି ଯେଉଁ ରାୟ ଦେଇଥିଲେ, ତାହା ଜାଣିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ହଁ ଆଜ୍ଞା, ଉଚ୍ଚ ଅଦାଲତର ବିଚାରପତି କହିଥିଲେ ଯେ ଜଣେ ନାବାଳିକାଙ୍କ ସ୍ତନ ଧରିବା ଏବଂ ପୋଷାକ ଚିରିବା ଦୁଷ୍କର୍ମ ଉଦ୍ୟମ ନୁହେଁ। ବିଚାରପତି କହିଥିଲେ ଯେ ପୀଡ଼ିତାଙ୍କ ସ୍ତନ ଧରିବା, ତାଙ୍କ ପାଇଜାମାର ନାଡ଼ା ଟାଣିବା ଏବଂ ତାଙ୍କୁ କଲଭର୍ଟ ତଳକୁ ଟାଣି ନେବାକୁ ଚେଷ୍ଟା କରିବାକୁ ଦୁଷ୍କର୍ମ ବିବେଚନା କରାଯିବ ନାହିଁ। ଗତ 8 ଦିନ ତଳେ, ଅର୍ଥାତ୍ ମାର୍ଚ୍ଚ 17 ତାରିଖରେ ଏଭଳି ଏକ ଅଜବ ରାୟ ଶୁଣାଇଥିଲେ ଆହ୍ଲାବାଦ ହାଇକୋର୍ଟ। ଆଉ ଏଭଳି ରାୟକୁ ନେଇ ବିଭିନ୍ନ ମହଲରେ ଆଶ୍ଚର୍ଯ୍ୟ ପ୍ରକାଶ ପାଇଥିଲା। ଏଭଳି ଏକ ସମ୍ବେଦନଶୀଳ ମାମଲାର ଶୁଣାଣି କରି ଆହ୍ଲାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରାମ ମନୋହର ନାରାୟଣ ମିଶ୍ର ଏଭଳି ରାୟ ଦେଇଥିଲେ। ଉତ୍ତରପ୍ରଦେଶ କାସଗଞ୍ଜର ପାଟିଆଲି ଥାନାରେ ପବନ ଏବଂ ଆକାଶ ନାମକ ଦୁଇ ଜଣ ଯୁବକଙ୍କ ବିରୋଧରେ ଜଣେ 11 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଦୁଇ ଯୁବକ ପୀଡ଼ିତାଙ୍କ ସ୍ତନ ଧରିବା ସହ ତାଙ୍କ ପାଇଜାମାର ସୂତାକୁ ଟାଣି ପୋଷାକ ଚିରିବା ଏବଂ ପାଖରେ ଥିବା କଲଭର୍ଟ ତଳକୁ ଟାଣି ନେବାର ଅଭିଯୋଗ ହୋଇଥିଲା। କାସଗଞ୍ଜ ଟ୍ରାଏଲ କୋର୍ଟଙ୍କ ନିର୍ଦ୍ଦେଶରେ ଦୁଇ ଅଭିଯୁକ୍ତଙ୍କୁ ପ୍ରଥମେ ଭାରତୀୟ ଦଣ୍ଡ ସଂହିତାର ଧାରା 376 ଏବଂ ପକ୍ସୋ ଆଇନର ଧାରା 18 ଅନୁଯାୟୀ ଦୁଷ୍କର୍ମ ମାମଲାର ବିଚାର କରାଯାଇଥିଲା। କିନ୍ତୁ ତଳ କୋର୍ଟର ରାୟକୁ ଅଭିଯୁକ୍ତମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ଆହ୍ଲାବାଦ ହାଇକୋର୍ଟର ବିଚାରପତି ରାମ ମନୋହର ନାରାୟଣ ମିଶ୍ରାଙ୍କ ଖଣ୍ଡପୀଠ ଅଭିଯୁକ୍ତଙ୍କୁ ପକ୍ସୋ ଆଇନର ଧାରା 9/10, ଅର୍ଥାତ୍ ଗମ୍ଭୀର ଯୌନ ନିର୍ଯାତନା ସହିତ ଧାରା 354 ବି ଆଇପିସି, ଅର୍ଥାତ୍ ଆକ୍ରମଣ କିମ୍ବା ଅପରାଧିକ ବଳ ପ୍ରୟୋଗ ଅନୁଯାୟୀ ବିଚାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅର୍ଥାତ୍ ଜଷ୍ଟିସ୍ ରାମ ମନୋହରଙ୍କ କହିବା କଥା ହେଉଛି, ଦୁଇ ଅଭିଯୁକ୍ତ ନାବାଳିକାଙ୍କ ସହ ଯାହା କରିଛନ୍ତି ତାହା ଦୁଷ୍କର୍ମ କିମ୍ବା ଦୁଷ୍କର୍ମ ପ୍ରୟାସ ଭଳି ନୁହେଁ, ବରଂ କମ୍ ଯୌନ ନିର୍ଯାତନା ଅଭିଯୋଗ ଅନ୍ତର୍ଗତ ଅଟେ। ବିଚାରପତି କହିଥିଲେ କି ଜଣେ ଅଭିଯୁକ୍ତ ପୀଡ଼ିତାଙ୍କୁ କଲଭର୍ଟ ତଳେ ଟାଣି ନେବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ ପାଇଜାମା ଚିରି ଦେଇଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ପୀଡ଼ିତାଙ୍କ ବକ୍ଷକୁ ଧରିଥିଲେ। କିନ୍ତୁ ସାକ୍ଷୀମାନେ ଏହା ମଧ୍ୟ କହିନାହାନ୍ତି ଯେ ଅଭିଯୁକ୍ତଙ୍କ ଏହି କାର୍ଯ୍ୟ ଯୋଗୁଁ ପୀଡ଼ିତା ଉଲଗ୍ନ ହୋଇଗଲେ କିମ୍ବା ତାଙ୍କ ପୋଷାକ ଖୋଲିଗଲା। ଜଷ୍ଟିସ୍ ରାମ ମନୋହର ତାଙ୍କ ରାୟରେ କହିଥିଲେ ଯେ କୌଣସି ପ୍ରମାଣରୁ ଅନୁମାନ କରାଯାଉନାହିଁ କି ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିବା ପାଇଁ ହିଁ ସ୍ଥିର କରିଥିଲେ। ତେବେ ଆହ୍ଲାବାଦ ହାଇକୋର୍ଟ ବିଚାରପତିଙ୍କ ଏଭଳି ରାୟକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ଆହ୍ଲାବାଦ ହାଇକୋର୍ଟଙ୍କ ରାୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ନାବାଳିକାଙ୍କ ସ୍ତନ ଧରିବା କିମ୍ବା ପୋଷାକ ଟାଣିବା ଦୁଷ୍କର୍ମ ଉଦ୍ୟମ ନୁହେଁ ବୋଲି ରାୟ ଦେଇଥିବା ଆହ୍ଲାବାଦ ହାଇକୋର୍ଟର ବିଚାରପତିଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବି.ଆର୍. ଗବଇ ଏବଂ ଜଷ୍ଟିସ୍ ଏଜି ମସିହଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏହି ମାମଲା ଖୁବ୍ ଗମ୍ଭୀର। ଏହି ମାମଲାର ରାୟ ଲେଖିଥିବା ହାଇକୋର୍ଟ ବିଚାରପତିଙ୍କଠାରେ ସମ୍ବେଦନଶୀଳତାର ଘୋର ଅଭାବ ରହିଛି। ଏହି ରାୟ ଆଇନ ବିରୋଧୀ। ଆମେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଦେଖିଛୁ। ଏଥିରେ ଅନେକ କଥା ଆଇନଗତ ଭାବରେ ଭୁଲ ଏବଂ ଅମାନବୀୟ ମନେହୁଏ ବୋଲି ସୁପ୍ରିମକୋର୍ଟ କହିଛନ୍ତି। Bureau report, Odisha Bhaskar.